ପୀତବାସ ପଣ୍ଡା ହତ୍ୟା ମାମଲାରେ ଟୁଇଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ଥିବା ଚର୍ଚ୍ଚା। 12 କୋଟି ଟଙ୍କାର ଜମି ପାଇଁ ଡିଲ୍ ସୂଚନା। ସ୍କାନରରେ ବ୍ରହ୍ମପୁର ବିଶିଷ୍ଟ ବ୍ୟବସାୟୀ, ରାଜନେତା, ଜଣାଶୁଣା କର୍ପୋରେଟରଙ୍କ ସହିତ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ। ପୁରୁଷ ବନ୍ଧୁଙ୍କ ସହିତ କ୍ୟାମ୍ପସ ବାହାରେ ବୁଲୁଥିବା ବେଳେ ମାଡ଼ି ବସିଲେ ଅଭିଯୁକ୍ତ। ପୀଡ଼ିତାଙ୍କର ବାପାଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଚିକିତ୍ସା ପାଇଁ ଝିଅକୁ ଓଡ଼ିଶା ଫେରାଇ ଆଣିବା ପାଇଁ ବାପାଙ୍କର କୋହଭରା ନିବେଦନ। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବର୍ଷା। ପାକିସ୍ତାନ ସେନାର 12 ଯବାନଙ୍କର ମୃତ୍ୟୁ। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କର ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ବିବାଦ। ବଦଳିଲା ନୂଆପଡ଼ା ଉପନିର୍ବାଚନ ସମୀକରଣ। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ବିଜେପିରେ ମିଶିବା ପରେ ମିଳିପାରେ ଟିକେଟ୍। ସେପଟେ କିଏ ଏବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ରାଜନୈତିକ ବ୍ୟାପାର କମିଟି ସହିତ ନବୀନଙ୍କର ଆଲୋଚନା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହେଉନି ସୁଧାର। 25 ସେପ୍ଟେମ୍ବରରେ ମେଡିସିନ ୱାର୍ଡକୁ ହୋଇଥିଲେ ସିଫ୍ଟ। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ମଜୁମଦାର। ଭୁବନେଶ୍ୱର ମହିଳା ଥାନା ଆଗରେ ଯୁବତୀଙ୍କର ଧାରଣା। ଜଣେ ଯୁବକ ଅଶ୍ଳୀଳ ଫଟୋ ଭାଇରାଲ ଏବଂ ବ୍ଲାକମେଲିଂ କରିବା ପାଇଁ ଧମକ ଦେଉଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ ଥାନାକୁ ମାମଲା ସ୍ଥାନାନ୍ତର। ଧାରଣାରୁ ଉଠିଲେ ଯୁବତୀ। ବାଲିଗୁଡ଼ାରେ ପୁଣି ପ୍ରବଳ ବର୍ଷା। ବର୍ଷା ଜଳସ୍ରୋତରେ ଭାସିଗଲା ସୁରକ୍ଷା ପାଇଁ ଦିଆଯାଇଥିବା ବାଲି ବସ୍ତା। ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗ ଘାଟିରେ ଦୁଇଥର ହେଲାଣି ଭୂସ୍ଖଳନ। ଖୁବ୍ଶୀଘ୍ର ମରାମତି ସାରିବା ଉପରେ ବିଭାଗୀୟ ଅଧିକାରୀଙ୍କର ଗୁରୁତ୍ୱ।